ଦେଖନ୍ତୁ, ଆଜି ଆମ ଘରେ ଗ୍ୟାସ୍ ନାହିଁ। ଆପଣ ଦେଖିଲେ ଜାଣିପାରୁଥିବେ, ହାଣ୍ଡିଟାକୁ ଉଲଟେଇକିରି ବି ଆମେ ଟ୍ରାଏ କରିଥିଲୁ, ତଥାପି ଗ୍ୟାସ୍ ନାହିଁ। ଯାହା ଯେତିକି ଜଳିଲା ସେତିକିରେ ଆମେ ସକାଳର ଜଳଖିଆ କରିଦେଇଛୁ। ତାପରେ ଗ୍ୟାସ୍ ନାହିଁ ଆମର, ଆଉ ଆଜି ରୋଷେଇ ବି ହେଇନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ। ଆଜି ମୁଁ ଭିଡ଼ିଓ ବନାଇବାର ମୁଖ୍ୟ କାରଣ ହେଲା, ଦେଖନ୍ତୁ, ଯେଉଁ ଆମର ଡ଼୍ରାଇଭର ଭାଇମାନେ ଷ୍ଟ୍ରାଇକ୍ କରିଛନ୍ତି, ଯେଉଁ ଧର୍ମଘଟ କରିଛନ୍ତି, ସେଇ ଧର୍ମଘଟ ଫଳରେ ସାଧାରଣ ଲୋକଙ୍କର ଜୀବନଯାପନରେ କେମିତି ଅସୁବିଧା ହେଉଛି। ଟ୍ରାନ୍ସପୋର୍ଟିଂ ଯେହେତୁ ହେଇପାରୁନି, ପରିବାରରେ ବର୍ତ୍ତମାନ ହାତ ମାରି ହେଇପାରୁନି। ଯେଉଁଟାକି 30 ଟଙ୍କା 40 ଟଙ୍କାରେ ଥିଲା, ବର୍ତ୍ତମାନ ସେଟା 100 ପ୍ଲସ୍ ହେଇଯାଇଛି। କେବଳ ହିଁ କେବଳ କୁନ୍ଦୁରୁ ଆଉ ଆମର ଅମୃତଭଣ୍ଡା, ଏଇ ଦୁଇଟା ଜିନିଷ ଛଡ଼ା ଅଲଗା ସବୁ 60, 70, 80, 100 ଏଇ ପ୍ରକାର ରେଟ୍ ଅଛି। ଯେହେତୁ ଆମେ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, ଆମର ଚଳଣିରେ ବହୁତ ଅସୁବିଧା ହୁଏ ଯଦି କୌଣସି କାରଣରୁ କିଛି ଟ୍ରାନ୍ସପୋର୍ଟିଂ ଏପଟ ସେପଟ ହୁଏ। କାରଣ ସେଇ ଆମେ ଡେଲି ଡେଲି ମାର୍କେଟରୁ ଜିନିଷ କିଣି ଆଣିକିରି ଆମ ପରିବାର ଚଳେ। ଆମେ ତ ଏମିତି ଧନୀ ପରିବାର ନୁହଁ, ଯାହାକି ଆମେ ମାସେ ପାଇଁ କି 2 ମାସ ପାଇଁ ଆଣିକିରି ଘରେ ରଖିଥାଉ, ସେଇ କଥା ନୁହଁ। ଆମେ ଡେଲି ଡେଲି ଆଣିଲେ ଡେଲି ଡେଲି ଆମ ଘରେ ରୋଷେଇ ହୁଏ, ଆମେ ସମସ୍ତେ ଖାଉ। ଏହି ପରିପ୍ରେକ୍ଷୀରେ ଯଦି କୌଣସି କାରଣରୁ ଗାଡ଼ି ବନ୍ଦ ହେଇଯିବ, ଯାହାକି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମକୁ ଆମ ପାଖରେ ପହଞ୍ଚି ପାରିବନି, ଯଥା ପରିବା। ଆଉ ଏବେ ଆଜିର ମୁଖ୍ୟ କାରଣ ହେଲା ଆମ ଘରେ ରୋଷେଇ ନ ହେବାର, ସେଇଟା ହେଲା ଗ୍ୟାସ୍। ସେ ଘରେ ସବୁ ଜିନିଷ ଅଛି, କିନ୍ତୁ ଗ୍ୟାସ୍ ନାହିଁ। ଗ୍ୟାସ୍ ନଥିଲେ କ'ଣ କରିବା? 3 ଦିନ ହେଲାଣି ଆମେ ବି ଗ୍ୟାସ୍ ଯାଇକି ଦୋକାନରୁ ଟ୍ରାଏ କରୁଛୁ। ଦୋକାନୀ ବାଲାମାନଙ୍କର ଗ୍ୟାସ୍ ସରିଗଲାଣି। ଆସ୍ତେ ଆସ୍ତେ ସେମାନେ ବି ଦୋକାନ ବନ୍ଦ କରିଦେଲେଣି, ଯେଉଁମାନେ କି କଳା ବଜାରରେ ବେପାର କରନ୍ତି। ଆଉ ଗ୍ୟାସ୍ ଯେଉଁଠି ଆମେ ଗ୍ୟାସ୍ ବୁକିଂ କରିକି ଆଣୁ କି ଗ୍ୟାସ୍ ଖାତା ନେଇକି ଯାଇକି ଆମେ ଆଣୁ, ସେଇଠି ବି ନାହିଁ। ସେମାନେ ବି ମନା କରିଦେଇଛନ୍ତି, କହିଲେ ଆଉ 4-5 ଦିନ ଖଣ୍ଡେ ଲାଗିବ ଯଦି ଟ୍ରାନ୍ସପୋର୍ଟିଂ ଠିକ୍ ହୁଏ। ତ ବିନା ଟ୍ରାନ୍ସପୋର୍ଟିଂରେ ଆମେ କେମିତି ଚଳିବା, ଯାହାକି ଆମ ବର୍ତ୍ତମାନ ଗ୍ୟାସ୍ ନାହିଁ? ଗ୍ୟାସ୍ ନାହିଁ, ଆମେ ରୋଷେଇ କେମିତି କରିବୁ? ଭଲ ଥିଲା ମୋର ଗାଁ ପରିବେଶ, ଯାହାକି ଗାଁରେ ଆମର ଏଇ ପରିସ୍ଥିତିରେ ଆମେ ଆଜି ନଥାନ୍ତୁ। ଯାହା ବି ହେଲେ ଜାଳେଣୀ ଥାନ୍ତା ଘରେ, ଆମର କାଠ ଚୁଲିରେ ରୋଷେଇ ହେଇଥାନ୍ତା ଆଉ ଆମେ ସମସ୍ତେ ଖାଇଥାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ 2:30 3ଟା ହେଲାଣି, ଆମର ରୋଷେଇ ହେଇନି। ଆମେ ଅପେକ୍ଷା କରିଛୁ, ସେପଟେ ଆମର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ରୋଷେଇ କରିକି ଆଣିକି ଦେଲେ ଆମେ ଖାଇବୁ। ତାଙ୍କ ଘରେ ଗ୍ୟାସ୍ ଅଛି, ସେଥିପାଇଁ ବୋଲିକିରି ଆମେ ଏ ଓଳିଟା ଚଳି ଯାଉଛୁ। ତା ପରବର୍ତ୍ତୀ କ'ଣ କରାଯିବ? ପଇସା ଥିଲେ ତ ଭଲ କଥା, ନାହିଁ ତ ଏମିତି ଚୁଡ଼ା ଆଣିକି, ଚୁଡ଼ା, ଗୁଡ଼, ଚିନି ଏ ଯାକ ଆଣିକି ସବୁ ବତୁରେଇକି ଖାଇକି ଚଳିବା କଥା, ଯେଉଁଟାକି ବନ୍ୟା ହେଲେ ଲୋକମାନେ ଏଇ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। ଆମେ ବନ୍ୟା ବାତ୍ୟା ଠାରୁ ବି ଅଧିକ ଅସୁବିଧାର ସମ୍ମୁଖୀନ ହେଇଛୁ, ଯାହାକି ଭୁବନେଶ୍ୱରରେ ଗ୍ୟାସ୍ ନାହିଁ। କଳା ବଜାରରେ ହଉ କି ଗ୍ୟାସ୍ ଆମର ଏଜେନ୍ସି ପାଖରେ ହଉ, ଏଇ ଜିନିଷ ମିଳିପାରୁନି। ଗ୍ୟାସ୍ଟା ମୁଖ୍ୟ କାରଣ ହେଲା ଗ୍ୟାସ୍। ଗ୍ୟାସ୍ ଆମର ପାଖରେ ନାହିଁ, ଆମେ ଚୁଲି ଆମର ଜଳିବ କେମିତି? ଯେହେତୁ ଚୁଲି ଜଳିବନି, ଆମେ ଖାଇବୁ କ'ଣ? ଏଇ ଚୁଡ଼ା ବିସ୍କେଟରେ ଆମେ ଚଳିବୁ। ସକାଳଠୁ ପିଲାମାନେ ଆଉଟୁ ପାଉଟୁ ହେଉଛନ୍ତି, ବାବା କ'ଣ ଖାଇବା, ବାବା କ'ଣ ଖାଇବା? ଗୋଟେ ବେଳା ଆମର ଜଳଖିଆ ହେଇଯାଇଛି, ବାସ୍, ତାପରେ ସରିଗଲା ଗ୍ୟାସ୍। କ'ଣ କରାଯିବ? ଏଥିପାଇଁ ଦାୟୀ କିଏ? ଡ଼୍ରାଇଭର ସଂଘ ନା ସରକାର ନା କିଏ? ଦେଖନ୍ତୁ, ଦୈନନ୍ଦିନ ଚଳଣିରେ ଆମର ଯେଉଁ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଥାଏ, ସେଇ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଯଦି ଠପ୍ ହେଇଯାଏ, କାହାର ବି କିଛି କ୍ଷତି ହେବନି। କେବଳ ଆମ ଭଳିଆ କେତେକ ଲୋକ ଅଛନ୍ତି, ଯେଉଁମାନେ କି ଏଇ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି। କ'ଣ କରାଯିବ? ଏଇଟା କେବଳ ମୁଁ ମୋ ଜଣଙ୍କର ଅସୁବିଧା କଥା ମୁଁ କହୁନି, ଏଇଟା ଭୁବନେଶ୍ୱରରେ ରହୁଥିବା ମୋ ଭଳିଆ ଅନେକ ଲୋକଙ୍କର ସମସ୍ୟାକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ମାନେ ଛାତ୍ର ବି ଅଛନ୍ତି, ଯେଉଁମାନେ ହଷ୍ଟେଲ କରିକି ରୁହନ୍ତି। 3 ଜଣ, 4 ଜଣ, 5 ଜଣ ହେଇକିରି ସେମାନେ ରୁମ୍ ନେଇକି ରହନ୍ତି। ସେମାନେ ତ ଏମିତି 14 ଲିଟରିଆ ବଡ଼ ଗ୍ୟାସ୍ ହାଣ୍ଡି ନେଇକି ସେମାନେ ଇଏ କରନ୍ତି ନାହିଁ, ଛୋଟ ଛୋଟ ଗ୍ୟାସ୍ରେ ସେମାନେ ଚଳନ୍ତି। ତ ସେମାନଙ୍କର ଯଦି ସରିଯାଇଥିବ, ସେମାନେ କେମିତି ଅସୁବିଧାରେ ସମ୍ମୁଖୀନ ହେଉଥିବେ? ତ ସେଇଭଳିଆ ବହୁତ ଭୁବନେଶ୍ୱରରେ ଅଛନ୍ତି। ଆଉ ମୋ ଭଳିଆ ବି ଲୋକ ଅଛନ୍ତି, ଯେଉଁମାନେ କି ବଡ଼ ହାଣ୍ଡି ଆଣିଲା ପରେ ବି ହଁ, ଆଉ 4-5 ଦିନ ତ ଅଛି, ଯାଇକି ଧରି ପଳେଇ ଆସିବା, ଏଇ ଭାବରେ ସେମାନେ ରହିଯାଇଛନ୍ତି, ଯାହାଫଳରେ କି ସେମାନେ ଗ୍ୟାସ୍ ପାଇନାହାନ୍ତି। ଆଉ ଗ୍ୟାସ୍ ନ ପାଇବା ଫଳରେ ଆଜିର ପରିସ୍ଥିତି ମୋର ଏଇଟା। ତଥାପି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏହାର ଗୋଟେ କିଛି ସୁବିଚାର କରାଯାଉ, ସର୍ବସାଧାରଣ କେମିତି ଅସୁବିଧାରେ ନ ପଡ଼ନ୍ତି, ସେଇଟାକୁ ଧ୍ୟାନରେ ରଖି ସବୁ କିଛି କରାଯାଉ। ରହୁଛି, ଜୟ ଜଗନ୍ନାଥ।